ସ୍ତ୍ରୀ ପାଇଁ ଶୈତାନ ସାଜିଲା ସ୍ୱାମୀ। ବୀମା ଟଙ୍କା ପାଇଁ ରଚିଲା ଜଘନ୍ୟ ଷଡ଼ଯନ୍ତ୍ର। ପତ୍ନୀକୁ ଶୁଆଇଦେଲା ମୃତ୍ୟୁର ସେଜରେ। ସ୍ୱାମୀ ହେଉଛି ସିଏ ଯିଏ ନିଜ ସ୍ତ୍ରୀ ସହିତ ସବୁବେଳେ ରହିଥାଏ। ପ୍ରତିକୂଳ ପରିସ୍ଥିତିରେ ଦୁହେଁ ସୁଖ ଦୁଃଖର ସାଥୀ ହେବା ପାଇଁ କଥା ଦେଇଥାନ୍ତି। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ସ୍ୱାମୀ ଟଙ୍କା ପାଇଁ ଆଜି ନିଜ ସ୍ତ୍ରୀର ଜୀବନ ନେଇଯାଇଛି। ଜୟପୁରରେ ଜଣେ ବ୍ୟକ୍ତି 2 କୋଟି ବୀମା ଟଙ୍କା ପାଇବା ପାଇଁ ସଡ଼କ ଦୁର୍ଘଟଣା ସ୍ୱରୂପ ହତ୍ୟା କରି ପତ୍ନୀକୁ ମାରିଦେଇଥିବା ଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳାଇଛି। ପୋଲିସ କହିଛି ଯେ ହତ୍ୟାର ଶିକାର ହୋଇଥିବା ମହିଳା ସାଲୁ ନିଜ ସ୍ୱାମୀଙ୍କ କହିବାନୁସାରେ ଭାଇ ରାଜୁ ସହିତ 5 ଅକ୍ଟୋବର ସକାଳ ସମୟରେ ମନ୍ଦିର ଯାଉଥିଲେ। ଆଉ ସେହି ସମୟରେ ଏକ ୟୁଏସବି ଗାଡ଼ି ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ରାଜୁର ମଧ୍ୟ ଚିକିତ୍ସାଧୀନ ସମୟରେ ମୃତ୍ୟୁ ହୋଇଛି। ଏହାପରେ ସାଲୁଙ୍କ ପରିବାର ଲୋକେ ଭାବିଥିଲେ କି ଏହା ଏକ ଦୁର୍ଘଟଣା ହୋଇଥିଲା। ହେଲେ ପୋଲିସ ଏହାକୁ ସହଜରେ ମାନିନଥିଲା। ମନରେ ସନ୍ଦେହ ଆସିବା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲା ପୋଲିସ। ଶେଷରେ ସଫଳ ମଧ୍ୟ ହୋଇଥିଲା। ପୋଲିସ କହିଛି କି ସାଲୁଙ୍କ ସ୍ୱାମୀ ମହେଶ ଚାନ୍ଦ 40 ବର୍ଷିଆ ଏକ ବୀମା କରାଇଥିଲେ ସାଲୁଙ୍କ ନାମରେ, ଯାହା ହିସାବରେ ପ୍ରାକୃତିକ ଭାବରେ ମୃତ୍ୟୁ ଘଟିଲେ 1 କୋଟି ଆଉ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଲେ ନୋମିନିକୁ ମିଳିବ 2 କୋଟି ଟଙ୍କା। ଯଦି ପୁରା ଘଟଣା ଜାଣିବା, ମହେଶ ଆଉ ସାଲୁଙ୍କ ବିବାହ 2015ରେ ହୋଇଥିଲା ଆଉ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ସବୁ କିଛି ଠିକ୍ ଚାଲିଥିବା ବେଳେ ବିବାହର 2 ବର୍ଷ ପରେ ସେମାନଙ୍କର ପ୍ରତିଦିନ ଝଗଡ଼ା ହେବା ଆରମ୍ଭ ହୋଇଥିଲା। ଫଳସ୍ୱରୂପ ନିଜ ବାପ ଘରେ ରହିବାକୁ ଲାଗିଥିଲେ ସାଲୁ। ଏମିତିକି 2019ରେ ସାଲୁ ଘରୋଇ ହିଂସାର ଶିକାର ହୋଇଥିବା ନେଇ ମାମଲା ମଧ୍ୟ ଦାୟର କରିଥିଲେ। ଏହାରି ମଧ୍ୟରେ ମହେଶ ସାଲୁଙ୍କ ନାମରେ ବୀମା କରାଇ ତାଙ୍କର ହତ୍ୟା ନେଇ ଷଡ଼ଯନ୍ତ୍ର ରଚିଥିଲା। ଆଉ ସାଲୁ ଯେତେବେଳେ ବାପ ଘରେ ରହିବାକୁ ଲାଗିଥିଲେ, ଏହି ଉଦ୍ଦେଶ୍ୟ ରଖି ମହେଶ ତାଙ୍କ ସହିତ ସବୁଦିନ ଫୋନରେ କଥା ହେବାକୁ ଲାଗିଲା। ନିଜ ଷଡ଼ଯନ୍ତ୍ର ସଫଳ କରାଇବାକୁ ଯାଇ ସାଲୁଙ୍କୁ ମହେଶ କହିଥିଲା ତାର ଗୋଟିଏ ଇଚ୍ଛା ରହିଛି, ଯାହାକୁ ପୂରା କରିବା ପାଇଁ ସାଲୁଙ୍କୁ କାହାକୁ କିଛି ନ ଜଣାଇ ଲଗାତାର 11 ଦିନ ପର୍ଯ୍ୟନ୍ତ ହନୁମାନ ମନ୍ଦିର ଯିବାକୁ ହେବ। ମହେଶ ଆହୁରି ମଧ୍ୟ କହିଥିଲା, ଥରୁଟିଏ ତାର ମନସ୍କାମନା ପୂରଣ ହୋଇଗଲେ ସେ ସାଲୁଙ୍କୁ ଘରକୁ ନେଇ ଆସିବ। ପରେ ସାଲୁ ମଧ୍ୟ ନିଜ ସ୍ୱାମୀ ମହେଶ କଥାକୁ ବିଶ୍ୱାସ କରି ଭାଇଙ୍କ ସହିତ ମୋଟର ସାଇକେଲରେ ମନ୍ଦିର ଯିବା ଆରମ୍ଭ କରିଥିଲେ। ସେପଟେ ରଚିଥିବା ଯୋଜନାରେ ସଫଳ ହେବା ପାଇଁ ଜୋରସୋରରେ ମଧ୍ୟ ଲାଗି ପଡ଼ିଥିଲା ମହେଶ। ମୁକେଶ ସିଂ ରାଠୋର ନାମକ ଜଣେ ବ୍ୟକ୍ତିକୁ ମହେଶ ଟଙ୍କା ଦେଇଥିଲା, ଯେ ଏସ୍ୟୁଭି ଗାଡ଼ି ଦ୍ୱାରା ମୋଟର ସାଇକେଲକୁ ଧକ୍କା ଦେଲା ଆଉ ଆଖି ବୁଜି ଦେଇଥିଲେ ସାଲୁ। ତେବେ ବର୍ତ୍ତମାନ ଏହି ଘଟଣାରେ ମହେଶ, ମୁକେଶ ବ୍ୟତୀତ ଏସ୍ୟୁଭି ଗାଡ଼ି ମାଲିକ ରାକେଶ ସିଂ ଏବଂ ଅନ୍ୟ ଜଣେ ବ୍ୟକ୍ତି ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ରହିଛନ୍ତି। ସେମାନଙ୍କୁ ଯଥାଶୀଘ୍ର ଧରିବା ପାଇଁ ପ୍ରୟାସ କରାଯାଉଥିବା ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।